ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ଯେହେତୁ ଆଜି ହେଉଛି, ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର 9 ମାସ ଧରି ବନ୍ଦ ରହିଛି, ଭକ୍ତଙ୍କ ପ୍ରବେଶ ନାହିଁ, କଟକଣା ଜାରି ରହିଛି କରୋନା ସକାଶେ, ସେଥିପାଇଁକା ଆଜି ମୁଖ୍ୟତଃ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ ଏବଂ ତା ସହିତ ନୀତି ସବ୍ କମିଟି ବୈଠକ ବି ମଧ୍ୟ ବସିବ। 12ଟା ସମୟରେ ରହିଛି, ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ ବୈଠକ। ଆପଣ ଜାଣିଛନ୍ତି ଯେ 15 ତାରିଖରୁ, ଏଇ ଆଗାମୀ 15 ତାରିଖରୁ ଆସନ୍ତା ମାସ 15 ତାରିଖ ଯାଏଁକେ ପ୍ରାୟ ଏକ ମାସ ବ୍ୟାପୀ ଧରି ପହିଲି ଭୋଗ ଚାଲିବ। ପହିଲି ଭୋଗ, ମକର ସଂକ୍ରାନ୍ତି ଏବଂ ତା ସହିତ ଦେବାଭିଷେକ ପୂର୍ଣ୍ଣମୀ ରହିଛି। ସେ ପୂର୍ଣ୍ଣମୀ ସମୟରେ ମହାପ୍ରଭୁଙ୍କର ଏଇ ନୀତି ନିର୍ଘଣ୍ଟ କରାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ତା ସହିତ ଆଉ ଶ୍ରୀମନ୍ଦିରକୁ ଭକ୍ତଙ୍କର ଯେଉଁ ପ୍ରବେଶ ପାଇଁ ଯେଉଁ ଅନୁମତି ପ୍ରସ୍ତାବ ରହିଛି, ଏ ଯେଉଁ ଚାରୋଟି ପ୍ରସ୍ତାବ ଭିତରୁ ସେ ଭକ୍ତଙ୍କର ଶ୍ରୀମନ୍ଦିର ପ୍ରବେଶ ନେଇକି ଅନୁମତିକୁ ନେଇକି ପ୍ରସ୍ତାବ ସମ୍ପର୍କରେ ଗୁରୁତ୍ୱର ସହିତ ଆଲୋଚନା କରାଯିବ। ଯାହା ଚର୍ଚ୍ଚା ହେଉଛି ଯେ ଯାହା ସେବାୟତ ମହଲରେ ଚର୍ଚ୍ଚା ହେଉଛି, ଯାହା ଶୁଣିବାକୁ ମିଳୁଛି ଯେ ଯେଉଁ ଭକ୍ତମାନଙ୍କୁ କିଛି ଛଡ଼ାଯିବ, ସେ ଭକ୍ତମାନଙ୍କୁ ଛାଡ଼ି ଦେଇକରି ବାହାର ଦ୍ୱାର ଯେଉଁ ରହିଛି ଆପଣଙ୍କର, ବାହାର କାଠ ପାଖରୁ ସିଧାସଳଖ ଉତ୍ତର ଦ୍ୱାର କିମ୍ବା ଦକ୍ଷିଣ ଦ୍ୱାର ଦେଇକି ଭକ୍ତମାନଙ୍କୁ ଛାଡ଼ିଦେବେ ଏବଂ ଭକ୍ତମାନେ ଆଉ ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀମାନଙ୍କ ମନ୍ଦିର ଏବଂ ବିଭିନ୍ନ ସ୍ଥାନକୁ ଦର୍ଶନ କରିବା ପାଇଁକା କଟକଣା ରହିବା ପାଇଁକା ଗୋଟେ ଚର୍ଚ୍ଚା ରହୁଛି। କିନ୍ତୁ ଆକୁ ସେବାୟତ ମହଲରେ ମଧ୍ୟ ବିରୋଧ କରାଯାଉଛି। ଏ ସମ୍ପର୍କରେ ଆଜି ଛତିଶା ନିଯୋଗର ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ, ତାପରେ ଯାଇକରି ପଦକ୍ଷେପ ନିଆଯିବ। କାହିଁକିନା ଦେଖନ୍ତୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ମଧ୍ୟ ପ୍ରସ୍ତୁତି ଚାଲିଛି। ଆମେ ଏଇ ଯେଉଁ ସେଡ୍ ତଳେ ରହିଛୁ, ଯେଉଁ ଭକ୍ତମାନେ ଏଇପଟେ ଦେଇକରି ମହାପ୍ରଭୁଙ୍କ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିବେ, ସେଥିରେ ସେ ଉପର ଗୁଡ଼ିକ ସବୁ ସଜା ହେଇଗଲାଣି, ଲାଇଟ୍ ଲାଗିଗଲାଣି ଏବଂ ତା ସହିତ CCTV camera ବି ମଧ୍ୟ ଲଗାଯାଉଛି। ୟା ଅର୍ଥ ପ୍ରଶାସନ ପକ୍ଷରୁ ବି ମଧ୍ୟ ଶ୍ରୀମନ୍ଦିର ଖୋଲିବା ନେଇକରି ଯେଉଁ ଆଶା, ଯେଉଁ ପ୍ରସ୍ତୁତି ଯେଉଁ ଭକ୍ତମାନସରେ ରହୁଛି, ତାକୁ ବି ମଧ୍ୟ ଦିଗ୍ଦର୍ଶନ ଦେଉଛି ଏ ପ୍ରସ୍ତୁତି। ଆଗକୁ ଶ୍ରୀମନ୍ଦିର ଖୋଲିବା ପାଇଁକା ଆଶା ବ୍ୟକ୍ତ କରାଯାଉଛି। କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ସେ ଆଲୋଚନାରେ ଭକ୍ତମାନେ ବି ମଧ୍ୟ ସମସ୍ତେ ଯେଉଁମାନେ ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି, ତ ଆମେ ଭକ୍ତମାନଙ୍କର
ସାଜସଜା ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଛି, ତ ଭକ୍ତଙ୍କ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଉତ୍ସାହ ଦେଖାଦେଇଛି ଏବଂ ଆଶା କରାଯାଉଛି କି ମଧ୍ୟ ଶ୍ରୀମନ୍ଦିର ଖୋଲିପାରେ ପ୍ରଦୀପ, ଏବଂ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।